ଭଦ୍ରକ ଜିଲ୍ଲାରେ ଏବେ ବିଜେଡିର ଗଡ଼ ଭାଙ୍ଗିବାରେ ଲାଗିଛି। କିଛିଦିନ ତଳେ ଭଦ୍ରକ ଜିଲ୍ଲାର 4 ବ୍ଲକ ଅଧ୍ୟକ୍ଷ ଓ ଅଧ୍ୟକ୍ଷା ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଏବେ ଭଦ୍ରକ ରାଜନୀତି ସରଗରମ ହୋଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପାଳସାହିର ସରପଞ୍ଚ ଅଜୟ ମଳିକ ଏବଂ ପୂର୍ବତନ ସରପଞ୍ଚ ସୁଶାନ୍ତ କୁମାର ନାୟକ ବିଜେଡି ଦଳ ଛାଡ଼ି ବିଧିବଦ୍ଧ ଭାବରେ ବିଜେପି ଦଳରେ ସାମିଲ ହୋଇଛନ୍ତି। ଧାମନଗର ବ୍ଲକ ପାଳସାହି ପଞ୍ଚାୟତ ବେତାଳି ଗାଁଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବିରାଟ ପଟୁଆରରେ ଆସି ସଭାସ୍ଥଳରେ ପହଞ୍ଚି ନୂତନ ଭାବରେ ବିଜେପିରେ ସାମିଲ ହୋଇଥିବା କର୍ମୀଙ୍କୁ ସ୍ୱାଗତ କରିଥିଲେ। ବିଭିନ୍ନ ରାଜନୈତିକ ଦଳରୁ ପ୍ରାୟ 1000ରୁ ଅଧିକା ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନକଲ୍ୟାଣକାରୀ ନୀତି ତଥା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଏବଂ ସମସ୍ତ ବରେଣ୍ୟ ନେତୃତ୍ୱ ଓଡ଼ିଶା ବର୍ଷର, ଯେଉଁମାନଙ୍କର ଜନକଲ୍ୟାଣକାରୀ ଯୋଜନା ଆଜି ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରେ ଆଦୃତ କରାଉଛି। ଏ ପରିପ୍ରେକ୍ଷୀରେ ଆଜି ଧାମନଗର ବ୍ଲକର ପାଳସାହି ପଞ୍ଚାୟତର ସୁଶାନ୍ତ ଭାଇ ଏବଂ ଅଜୟ ଭାଇଙ୍କର ନେତୃତ୍ୱରେ ଶତାଧିକ ଅନ୍ୟ ଦଳର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଅନେକ ମାତୃଶକ୍ତି, ଅନେକ ଯୁବବନ୍ଧୁ ଏଥିରେ ଯୋଗ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ତୃଣମୂଳର ସଂଗଠନକୁ ଇଏ ସୁଦୃଢ଼ କରିବା ସହିତ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଯେଉଁ ଜନକଲ୍ୟାଣକାରୀ ନୀତି ଅଛି, ତାହାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଇଏ ମିଶ୍ରଣ ପର୍ବ ଆହୁରି ସହାୟକ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଧନ୍ୟବାଦ।
କଂଗ୍ରେସ ନୀତିଗତି ମୋତେ ଭଲ ଲାଗିଲା ନାହିଁ, ଆଉ ସେଇ ହିସାବରେ ମୁଁ ନରେନ୍ଦ୍ର ମୋଦିଙ୍କ ନୀତିଗତି ବହୁତ ମୋତେ ଭଲ ଲାଗିଲା। ବହୁତ ଆଦର୍ଶ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମର ସ୍ୱର୍ଗତ ବିଷ୍ଣୁ ସେଠୀ ବି ସେ ବହୁତ ଆଦର୍ଶ ଲୋକ ଧାମନଗର ଥିଲେ। ମନମୋହନ ସାମଲ ଆମର ରାଜସ୍ୱ ମନ୍ତ୍ରୀ, ତାଙ୍କର ବି ପ୍ରେରଣା ନେଇ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛି।
ମିଶ୍ରଣ ପର୍ବ ହେଲା ପାଳସାହି ଗ୍ରାମ ପଞ୍ଚାୟତରେ। ବିଜୁ ଜନତା ଦଳରୁ ଆଜି 1000ରୁ ଉର୍ଦ୍ଧ୍ୱ କର୍ମୀ ଆମେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲୁ। ଆଗକୁ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ଏବଂ ବିଶେଷ କରି ଆମର ଯିଏ ବିଧାୟକ ଅଛନ୍ତି, ଯିଏ ଆମର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ନୀତି ଆଦର୍ଶ, ରାଜ୍ୟର ସଭାପତି ଅଛନ୍ତି ମନମୋହନ ସାହୁଙ୍କ ନୀତି ଆଦର୍ଶକୁ ପାଥେୟ କରି ଆଜି ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛୁ।
ମୋ ସହିତ ଆମ ୱାର୍ଡ ମେମ୍ବର ରିଆଜ ସରପଞ୍ଚ, ମୋର ବହୁତ କରିମ ଭାଇ, ଆମେ ଦେଉଛୁ କି ଭାବିଚିହ୍ନ ଯେତିକି ମିଶେଇବା ପାଇଁ ତାଠାରୁ ବହୁତ ଅଧିକ ଆମେ ମିଶେଇଛୁ। ଆମର ଯେଉଁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ କାମ ଆମ ଦେଖିକିନି, ଆମ ମୋଦି ସରକାର କାମ ଦେଖି ଆମକୁ ଭଲ ଲାଗିଲା। ଆଜି ବିଜେପି ଛାଡ଼ିକିନି ବିଜେପିର ଆଜି ବହୁତ କର୍ମୀ, ବହୁତ ଆଗୁଆ ନେତା ସବୁ ଆଜି ବହୁତ ଜାଗାରେ ଯୋଗ ଦେଇଛନ୍ତି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।